ବାଲେଶ୍ୱର ଜିଲ୍ଲା ଭୋଗରାଇର ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଶୈବପୀଠରୁ ଚୋରି ହୋଇଥିବା ନେଇ ତାଳସାରୀ ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ସୂଚନାଯୋଗ୍ୟ, ଗତକାଲି ରାତିରେ ବାବାଙ୍କ ଶୈବପୀଠରୁ ବାବାଙ୍କ ବାସନ କୁସନ ସହ କିଛି ଅଳଙ୍କାର ଚୋରି ହୋଇଛି ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଅଭିଯୋଗ ପାଇଲା ପରେ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ଚୋରି ହେଲା, କିଏ ଚୋରି କଲା, ଆଉ ମନ୍ଦିର ସୁରକ୍ଷା ପ୍ରତି ଉଠିଛି ପ୍ରଶ୍ନ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚାଇବା ନେଇ ମଧ୍ୟ କହିଛନ୍ତି। Bureau report, Baleswar plus news.